ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଛୋଟ ଛୋଟ ଫ୍ରେଜ୍ ୟୁଜ୍ କରି କମାଲ କମାଲ ସେଣ୍ଟେନ୍ସ କହିଥାଉ। ଏଇ ଯେମିତି ଆମେ ବୁଝି ବାଝିକୁ ଲଗେଇ, ଯେମିତିକି ଆମେ କହିଥାଉ, ତୁମକୁ ବୁଝି ବାଝିକି ବିଜନେସ୍ କରିବା ଉଚିତ, ନହେଲେ ତୁମର ଲସ୍ ହେବ। ପୁଣି ଆମେ କହିଥାଉ, ସେ ଗାଇ ଗାଇ କରି ପାଠ ପଢ଼ାଏ। ସେମିତି ଆମେ କହିଥାଉ, ଦେଖି ଦେଖି କରି ସେ ମୋଠୁ ଇଂଲିଶ ଶିଖିଲା। ନେକ୍ସଟ ହେଉଛି କହି କହିକି, କହି କହିକି ସେ ମୋ କଥା ଶୁଣୁ ହିଁ ନାହିଁ। ବୁଝିପାରୁଛନ୍ତି? ନେକ୍ସଟ ହେଉଛି ଚିଲେଇ ଚିଲେଇ କରି, ଚିଲେଇ ଚିଲେଇ କରି ସେ ମୋତେ ଡାକେ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଇଂରାଜୀରେ କେମିତି କହିବା? କାରଣ ଏଇସବୁର ଇଂଲିଶ ଜାଣିବା ବହୁତ ଜରୁରୀ। ଯଦି ଆମେ ଏଇସବୁର ଇଂଲିଶ ନ ଜାଣିବା, ତାହେଲେ ଟେନ୍ସ ଜାଣିକି ମଧ୍ୟ ଆମେ ସେଣ୍ଟେନ୍ସ ଠିକ୍ରେ କହିପାରିବାନି। ସୋ ଆଜିର ଭିଡ଼ିଓରେ ପିଲାମାନେ, ଏଇସବୁ ଛୋଟ ମୋଟ ଫ୍ରେଜ୍କୁ ଆମେ ଇଂଲିଶରେ ଶିଖିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନ କରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଗୋଟିଏ ଗୋଟିଏ ଫ୍ରେଜ୍ ନେବା ଆଉ ତାକୁ ଇଂରାଜୀରେ ଜାଣିବା, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଜାଣିବା। ଓକେ, ମୁଁ ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କହି ରଖିବି, ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ନେବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ଓକେ, ସୋ ଦେଖନ୍ତୁ, ଆମର ଫର୍ଷ୍ଟ ଫ୍ରେଜ୍ କ'ଣ ରହିଛି। ଫର୍ଷ୍ଟ ଫ୍ରେଜ୍ ହେଉଛି ବୁଝି ବାଝି। ବୁଝି ବାଝି, ତୁମକୁ ବୁଝି ବାଝି ଏ କାମ କରିବା ଉଚିତ, ତୁମକୁ ବୁଝି ବାଝିକି ସେଠାରେ ଆଡ଼ମିସନ୍ ନେବା ଉଚିତ, ତ ସେ ବେପାର ବୁଝି ବାଝି କରିବା ଉଚିତ, ନଚେତ୍ ଲସ୍ ହେବ। ବୁଝିପାରୁଛନ୍ତି ତ? ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ଆମେ କହିଥାଉ, ବୁଝି ଭାଜି ପାଇଁ ଆମେ କ'ଣ ୟୁଜ୍ କରିବା ଜାଣିପାରିନଥାଉ। ସୋ ବୁଝି ବାଝି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, ଥଟଫୁଲି। କ'ଣ ୟୁଜ୍ କରିବା? ଥଟଫୁଲି। ଓକେ, ଥଟଫୁଲି। ଦେଖନ୍ତୁ, ତୁମକୁ ବୁଝି ବାଝି ବେପାର ଆରମ୍ଭ କରିବା ଉଚିତ। ମୁଁ ଆପଣଙ୍କୁ କହିଲି, ତୁମକୁ ବୁଝି ବାଝିକି ବେପାର ଆରମ୍ଭ କରିବା ଉଚିତ, ଷ୍ଟାର୍ଟ କରିବା ଉଚିତ। ତ ସେଣ୍ଟେନ୍ସ ହେଇଯିବ, You should start business thoughtfully. ବୁଝିପାରିଲେ? You should start business thoughtfully. ତୁମକୁ ବୁଝି ବାଝିକି ବେପାର ଆରମ୍ଭ କରିବା ଉଚିତ। You should start business thoughtfully. ଜାଣିପାରିଲେ କେମିତି ଥଟଫୁଲି ଆମେ ୟୁଜ୍ କଲେ? ଭେରି ଗୁଡ୍ ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ବୁଝି ବାଝି ଉତ୍ତର ଦେଲେ। ସେ ବୁଝି ବାଝିକିନା ଉତ୍ତର ଦେଲେ, ତାମାନେ ଆମେ କହିପାରିବା, He replied thoughtfully. He replied thoughtfully. ଜାଣିପାରିଲେ? He replied thoughtfully. ମଜା ଆସିଗଲା? ବୁଝି ବାଜିରେ ଇଂଲିଶ ଜାଣିପାରିଲେ? ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଗାଇ ଗାଇ କରି। ଦେଖନ୍ତୁ, ଆମେ ବେଳେବେଳେ କହିଥାଉ ନା, ସେ ଗାଇ ଗାଇ କରି ସମସ୍ତଙ୍କ ନାଁ ନିଏ। ଗୋଟେ ଗୋଟେ ଲୋକ ଆପଣ ଦେଖିଥିବେ, ଅନାମ ଏମିତି ନାଁ ନିଅନ୍ତି। ବୁଝିପାରୁଛନ୍ତି ତ? ଗାଇ ଗାଇ କରି, ସେ ଗାଇ ଗାଇ କରି ପଢ଼ାଏ, ସେ ଗାଇ ଗାଇ କରି କଥା କହେ। ବୁଝିପାରୁଛନ୍ତି ତ? ଗାଇ ଗାଇ କରି ପାଇଁ ଆମେ କ'ଣ ୟୁଜ୍ କରିବା? ଗାଇ ଗାଇ କରି ପାଇଁ ଆମେ ୟୁଜ୍ କରିବା ପିଲାମାନେ, ସିଙ୍ଗ ଆଉଟ୍। କ'ଣ ୟୁଜ୍ କରିବା? Sing out. ଏଠି ସିଙ୍ଗ ଆପଣଙ୍କର ମେନ୍ ଭର୍ବ ପିଲାମାନେ, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ଦେଖନ୍ତୁ ଏକ୍ଜାମ୍ପଲ, ସେ ଗାଇ ଗାଇ କରି ପଢ଼ାଏ, ତ ଆମେ କହିବା He teaches sing out. He teaches sing out. ସେ ଗାଇ ଗାଇ କରି ପଢ଼ାଏ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ, ଅମନ ଗାଇ ଗାଇ କରି ସମସ୍ତଙ୍କ ନାଁ ନିଏ। ତ ଆମେ ସେଣ୍ଟେନ୍ସ କ'ଣ କହିବା ପିଲାମାନେ? ଅମନ ନିଏ ତ Aman sings out. Okay, sings out everybody's name. ବୁଝିପାରୁଛନ୍ତି? ଅମନ ଗାଇ ଗାଇ କରି ସମସ୍ତଙ୍କ ନାଁ ନିଏ। Aman sings out everybody's name. ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା ଦୁଇଟି ଇମ୍ପୋର୍ଟାଣ୍ଟ ଫ୍ରେଜ୍। ଏବେ ଆହୁରି ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଜାଣିବା। ଥର୍ଡ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଚାଲନ୍ତୁ ଆମର କ'ଣ ରହିଛି ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ପଢ଼ି ପଢ଼ିକି। ପଢ଼ି ପଢ଼ିକି, ଯେମିତିକି ଆମେ କହିଥାଉ, ପଢ଼ି ପଢ଼ିକି ତାକୁ ଏ ବିଷୟରେ ଜଣାପଡ଼ିଲା, ପଢ଼ି ପଢ଼ିକି ସେ ସବୁ କିଛି ଶିଖିଲା। ବୁଝିପାରୁଛନ୍ତି ତ? ପଢ଼ି ପଢ଼ିକି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ପିଲାମାନେ, ଆଫ୍ଟର ରିଡ଼ିଂ। ଆଫ୍ଟର ରିଡ଼ିଂ କ'ଣ ୟୁଜ୍ କରିପାରିବା? ଆଫ୍ଟର ରିଡ଼ିଂ। ଯେମିତିକି ପଢ଼ି ପଢ଼ିକି ମୋତେ ଏ ବିଷୟରେ ଜଣାପଡ଼ିଲା, ତ ମୁଁ ସେଣ୍ଟେନ୍ସ କହିବି, I came to know. ମୋତେ ଜଣାପଡ଼ିଲା, I came to know. କାହା ବିଷୟରେ? ଏଇ ବିଷୟରେ, about it after reading. After reading ମାନେ ପଢ଼ି ସାରିଲା ପରେ ବା ପଢ଼ି ପଢ଼ିକି ମୋତେ ଏ ବିଷୟରେ ଜଣାପଡ଼ିଲା। ସେଇଆ ତ ମିନିଂ ଦେଉଛି, ବୁଝିପାରିଲେ? So I came to know about it after reading. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ପଢ଼ି ପଢ଼ିକି ସେ ସବୁ ଶିଖିଲା, ତ ଆମେ କହିପାରିବା he He learned everything after reading. ବୁଝିପାରୁଛନ୍ତି? ପଢ଼ିଲା ପରେ ହିଁ ସେ ସବୁ କିଛି ଶିଖିଲା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, ଦେଖି ଦେଖି କରି। ଦେଖି ଦେଖି କରି ସେ ଓଡ଼ିଆ କନେକ୍ସନରୁ ଇଂଲିଶ ଶିଖୁଛି। ଦେଖି ଦେଖି କରି ସେ ମୋଠୁ ଇଂଲିଶ ଶିଖିଲା କିମ୍ବା ଦେଖି ଦେଖି କରିକି ସେ ସବୁ କିଛି ଜାଣିପାରିଲା। ବୁଝିପାରୁଛନ୍ତି? ସୋ ଦେଖି ଦେଖି କରି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ପିଲାମାନେ ଭିୟୁଇଂ। କ'ଣ ୟୁଜ୍ କରିପାରିବା? ଭିୟୁଇଂ। ଯେମିତିକି ସେ ଓଡ଼ିଆ କନେକ୍ସନରେ ଦେଖି ଦେଖି କରି ଇଂରାଜୀ ଶିଖୁଛି। ଏ ସେଣ୍ଟେନ୍ସ ରହିଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ତ ଆମେ ସେଣ୍ଟେନ୍ସ କହିବା, He is learning English. ସେ ଇଂଲିଶ ଶିଖୁଛି। He is learning English viewing Odia Connection. ଆପଣମାନେ ମଧ୍ୟ ଓଡ଼ିଆ କନେକ୍ସନ୍ ଦେଖିକି ଇଂଲିଶ ତାପରି ଶିଖିପାରିବେ। ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ସମୟରେ ପହଞ୍ଚି ପାରିବ। ଜାଣିପାରିଲେ? ଭିୟୁଇଂ, that means ଦେଖି ଦେଖି କରି। ସେ ଓଡ଼ିଆ କନେକ୍ସନରେ ଦେଖି ଦେଖି କରି ଇଂରାଜୀ ଶିଖୁଛି। He is learning English viewing Odia Connection. ସେମିତି ଆପଣ କହିପାରିବେ, ସେ ମୋତେ ଦେଖି ଦେଖି କରି ଇଂଲିଶ ଶିଖୁଛି। He is learning English viewing me. ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି କହି କହିକି। ଦେଖନ୍ତୁ, ଯେମିତିକି ଆମେ କହିଥାଉ, ମୁଁ କହି କହିକି ତାକୁ ଥକି ଗଲିଣି, ସେ କହି କହିକି ପଢ଼ାଏ, କିମ୍ବା ମୁଁ କହି କହିକି ବିରକ୍ତ ହେଇଗଲିଣି। ବୁଝିପାରୁଛନ୍ତି? ଯେଉଁଠି ଫେଡ୍ ଅପ୍ ଆମେ ୟୁଜ୍ କରିଥାଉ। ସୋ କହି କହିକି ପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? କହି କହିକି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ବାଇ ସ୍ପିକିଂ। କ'ଣ ୟୁଜ୍ କରିପାରିବା? By speaking. By speaking. ଦେଖନ୍ତୁ, ସେଣ୍ଟେନ୍ସ ଆମେ କେମିତି ୟୁଜ୍ କରିବା। ମୁଁ କହି କହିକି ଥକି ଗଲେଣି। ମୁଁ କହି କହିକି ଥକି ଗଲେଣି। ତ ମୁଁ ସେଣ୍ଟେନ୍ସ କହିବି, I am tired by speaking. ମୁଁ କହି କହିକି ଥକି ଗଲେଣି। I am tired by speaking. କିମ୍ବା ମୁଁ କହି କହିକି ବିରକ୍ତି ହେଇଗଲେଣି, ଆଉ ମୋତେ ଭଲ ଲାଗୁନି, ଚିଡ଼ଚିଡ଼ା ଆସିଗଲାଣି। I am fed up by speaking. ଏମିତି ମଧ୍ୟ ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ସେ କହି କହିକି ପଢ଼ାନ୍ତି। ଗୋଟେ ଟିଚର ଅଛନ୍ତି, ସେ କହି କହିକି ପଢ଼ାନ୍ତି। ବୁଝିପାରୁଛନ୍ତି? ତ ଆମେ କହିପାରିବା, He teaches by speaking. He teaches by speaking. ସେ କହି କହିକି ପଢ଼ାନ୍ତି। He teaches by speaking. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ, ଚିଲେଇ ଚିଲେଇ କରି। ସେ ଚିଲେଇ ଚିଲେଇ କରି କଥା କହେ। ସେ ମୋତେ ଚିଲେଇ ଚିଲେଇ କରି ଡାକୁଥିଲା ବା ସେ ମୋର ନାଁକୁ ଚିଲେଇ ଚିଲେଇ କରି ଡାକିଲା। ବୁଝିପାରୁଛନ୍ତି? ସୋ ଚିଲେଇ ଚିଲେଇ କରି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, କ୍ରାଇଡ୍ ଆଉଟ୍। କ'ଣ ୟୁଜ୍ କରିବା? କ୍ରାଇଡ୍ ଆଉଟ୍। ଏକ୍ଜାମ୍ପଲ ଦେଖନ୍ତୁ, ସେ ଚିଲେଇ ଚିଲେଇ କରି ମୋତେ ଡାକୁଥିଲା। ସେ କେମିତି ଡାକୁଥିଲା? ଚିଲେଇ ଚିଲେଇ କରି। ତ ଆମେ ସେଣ୍ଟେନ୍ସ କହିପାରିବା, He cried out me. ସେ ମୋତେ ଚିଲେଇ ଚିଲେଇ କରି ଡାକୁଥିଲା। He cried out me. କିମ୍ବା ଆପଣ କହୁଛନ୍ତି, ସେ ମୋର ନାଁକୁ ଚିଲେଇ ଚିଲେଇ କରି ଡାକୁଥିଲା। He cried out my name. ସେ ବୁଝିପାରିଲେ? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ରହିଛି ଡରି ଡରିକି। ଦେଖନ୍ତୁ, ଡରି ଡରିକି, ଡରି ଡରିକି ମୁଁ ସେଠାକୁ ଗଲି। ଡରି ଡରିକି ସେ କଥା କହୁଥିଲା। ଡରି ଡରିକି ସେ ଷ୍ଟେଜ୍ ଉପରକୁ ଗଲା। ବୁଝିପାରୁଛନ୍ତି? ସୋ ଡରି ଡରିକି ପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? ଡରି ଡରିକି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ପିଲାମାନେ, ଆଉଟ୍ ଅଫ୍ ଫିୟର। କ'ଣ ୟୁଜ୍ କରିବା? Out of fear. ଏବେ ଦେଖନ୍ତୁ, ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ମୁଁ ଡରି ଡରିକି ସେଠାକୁ ଗଲି କିମ୍ବା ମୁଁ ଡରି ଡରିକି ଷ୍ଟେଜ୍ ଉପରକୁ ଗଲି। ବୁଝିପାରୁଛନ୍ତି? ତ ମୁଁ ଗଲି, ଆପଣ ଟେନ୍ସ ଆକର୍ଡିଂ ଲେଖିଦେବେ, I went. କୁଆଡ଼େ ଗଲି? ଦେୟର। ମୁଁ ସେଠାକୁ ଗଲି। I went there. ମୁଁ ଡରି ଡରିକି ସେଠାକୁ ଗଲି। I went there out of fear. Out of fear. ମୁଁ ଡରି ଡରିକି ସେଠାକୁ ଗଲି। I went there out of fear. Next ଦେଖନ୍ତୁ, ରାହୁଲ ଡରି ଡରିକି କହୁଥିଲା। ତ ଆମେ ସେଣ୍ଟେନ୍ସ କହିବା, ରାହୁଲ କହୁଥିଲା। Rahul was speaking. Okay, Rahul was speaking out of fear. Out of fear. Rahul ଡରି ଡରିକି କହୁଥିଲା। Rahul was speaking out of fear. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି ବୁଝେଇ ବାଝେଇ। ବୁଝେଇ ବାଝେଇ ମୁଁ ତାଙ୍କୁ ସେଠାକୁ ରାଜି କରେଇଲି କିମ୍ବା ମୁଁ ତାଙ୍କୁ ବୁଝେଇ ବାଝେଇକି ସେଠାକୁ ପଠେଇଲି, ବୁଝେଇ ବାଝେଇ ମୁଁ ତାଙ୍କୁ ପାର୍ଟି ପାଇଁ ମନେଇଲି, ବୁଝିପାରୁଛନ୍ତି? ସୋ ବୁଝେଇ ବାଝେଇ, ଏଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? ଏଥିପାଇଁ ଆମେ ଗୋଟେ ଛୋଟ ଫ୍ରେଜ୍ଟି ୟୁଜ୍ କରିପାରିବା, ସେଇଟା ହେଉଛି ପେସିଫାଏ। ପେସିଫାଏ। ଦେଖନ୍ତୁ, ପେସିଫାଏ ଆପଣଙ୍କର ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ, ଯେମିତିକି ପେସିଫାଏ, ପେସିଫାଏଡ୍, ପେସିଫାଏଡ୍ ଏମିତି। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ଆମେ ତାଙ୍କୁ ପାର୍ଟି ପାଇଁ ବୁଝେଇ ବାଝେଇ ଦେଇଛୁ। ବୁଝେଇ ବାଝେଇ ଦେଇଛୁ ମାନେ ପ୍ରେଜେଣ୍ଟ ପରଫେକ୍ଟ। ତ ଆମେ ଲେଖିବା ୱି, ଆମେ ବୁଝେଇ ବାଝେଇ ଦେଇଛୁ, we have pacified, okay, pacified, we have pacified him. ତାଙ୍କୁ ବୁଝେଇ ଦେଇଛୁ, ତ ଆମେ ହିମ୍ ୟୁଜ୍ କଲେ। We have pacified him କ'ଣ ପାଇଁ? ପାର୍ଟି ପାଇଁ। ଫର୍ the party ଆମେ ଲେଖିଦେବା, ବୁଝିପାରୁଛନ୍ତି? ଫର୍ the party. ତ ଆମର ସେଣ୍ଟେନ୍ସ ହେଇଗଲା ରେଡି ପିଲାମାନେ। We have pacified him for the party. ଆମେ ତାଙ୍କୁ ପାର୍ଟି ପାଇଁ ବୁଝେଇ ବାଝେଇ ଦେଇଛୁ। ଜାଣିପାରିଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ। ମୁଁ ତାଙ୍କୁ ସେଠାକୁ ଯିବା ପାଇଁ ବୁଝେଇ ବାଝେଇ ଦେଲି। ଏଇଟା ପାଷ୍ଟ ଇଣ୍ଡିଫିନିଟ୍ର ଅଛି, ତ ଆମେ ପେସିଫାଇର ସେକେଣ୍ଡ ଫର୍ମ ୟୁଜ୍ କରିବା, ପେସିଫାଇଡ୍। ତ ଆମେ ସେଣ୍ଟେନ୍ସ କହିବା I pacified him. ମୁଁ ତାଙ୍କୁ ବୁଝେଇ ବାଝେଇ ଦେଲି। I pacified him. କ'ଣ ପାଇଁ ବୁଝେଇ ଦେଲି? ସେଠାକୁ ଯିବା ପାଇଁ। ତ ଆମେ ଲେଖିବା I pacified him to go there, to go there. So ଆମର ସେଣ୍ଟେନ୍ସ କ'ଣ ହେଇଗଲା? I pacified him to go there. ମୁଁ ତାଙ୍କୁ ସେଠାକୁ ଯିବା ପାଇଁ ବୁଝେଇ ବାଝେଇ ଦେଲି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ପିଲାମାନେ ଯାଇ ଯାଇ କରି। ଯାଇ ଯାଇ କରି ମୁଁ ଥକି ଗଲିଣି। ଯାଇ ଯାଇ କରି ମୁଁ ତାଙ୍କୁ ପାଠ ପଢ଼େଇଲି। ଯାଇ ଯାଇ କରି ମୁଁ ତାଙ୍କୁ ବୁଝେଇଲି। ଯାହା ବି ଆପଣ ସେଣ୍ଟେନ୍ସ କହୁଛନ୍ତି, ଯାଇ ଯାଇ କରି, that means ବାରମ୍ବାର ଯାଇ ଯାଇ କରି, ବୁଝିପାରୁଛନ୍ତି? ତ ଏଥିପାଇଁ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ ପିଲାମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ସ। ଫ୍ରିକ୍ୱେଣ୍ଟଲି ଭିଜିଟ୍ସ ମାନେ ବାର ବାର ଆପଣ କୌଣସି ଜାଗାକୁ ଯାଇକି କାମ କଲେ, ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଫ୍ରିକ୍ୱେଣ୍ଟଲି ଭିଜିଟ୍ସ। ଦେଖନ୍ତୁ, ମୁଁ ଯାଇ ଯାଇ କରି ତାଙ୍କୁ ବୁଝେଇଛି। ମୁଁ ବୁଝେଇଛି, ତ ଆମେ ଲେଖିବା I have made him understand. ହଁ ନା, ମୁଁ ବୁଝେଇଛି, I have made him understand. ଦେଖନ୍ତୁ, ମେକ୍ ଅଣ୍ଡରଷ୍ଟାଣ୍ଡର ଅର୍ଥ ହେଇଥାଏ କ'ଣ? ଅନ୍ୟ କାହାକୁ ବୁଝେଇବା, ନିଜେ ବୁଝିବା ନୁହଁ। ନିଜେ ବୁଝିବା ପାଇଁ ଆମେ ଅଣ୍ଡରଷ୍ଟାଣ୍ଡ ଭର୍ବ ୟୁଜ୍ କରିଥାଉ, ବଟ୍ ଆମେ ଆଉ କାହାକୁ ବୁଝେଇବା ପାଇଁ ମେକ୍ ଅଣ୍ଡରଷ୍ଟାଣ୍ଡ ଭର୍ବ ୟୁଜ୍ କରିଥାଉ। ସୋ ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ଅଛି ପିଲାମାନେ, ସୋ ଆମେ ଲେଖିଲେ I have made him, ମୁଁ ତାଙ୍କୁ ବୁଝେଇଛି, I have made him understand, ଯାଇ ଯାଇ କରି frequently visit, okay, frequently visits. ବୁଝିପାରିଲେ କେମିତି ସେଣ୍ଟେନ୍ସରେ ୟୁଜ୍ ହେଲା? I have made him understand frequently visit. ମୁଁ ଯାଇ ଯାଇ କରି ତାଙ୍କୁ ବୁଝେଇଛି। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଯାଇ ଯାଇ କରି ଅଶୋକକୁ ପଢ଼େଇଲି। ମୁଁ ଯାଇ ଯାଇ କରି ଅଶୋକକୁ ପଢ଼ାଇଲି। ତ I taught Ashok frequently visits, okay, frequently visits. I taught Ashok frequently visits. ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା ତ ଆମର 9 ନମ୍ବରର ଫ୍ରେଜ୍। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଖାଇ ଖାଇ କରି। ସେ ଖାଇ ଖାଇ କରି ମୋଟା ହେଇଗଲାଣି। ମୁଁ ଖାଇ ଖାଇ କରି ଥକିଗଲି। ଆଉ ସେ ସେଠାରେ ଖାଇ ଖାଇ କରି ବୁଲୁଥିଲା, ବୁଝିପାରୁଛନ୍ତି? ଗୋଟେ ପାର୍ଟିକି ଯାଇଥିଲା, ଖାଇ ଖାଇକି ବୁଲୁଥିଲା। ତ ଖାଇ ଖାଇ କରି, ଖାଇ ଖାଇ କରି ପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? ଖାଇ ଖାଇ କରି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିପାରିବା ପିଲାମାନେ back to back, back to back eating. କ'ଣ ୟୁଜ୍ କରିବା? ବ୍ୟାକ୍ ଟୁ ବ୍ୟାକ୍ ଇଟିଂ ମାନେ ବାରମ୍ବାର ବାରମ୍ବାର ଖାଇ ଖାଇ, ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମୁଁ ପାର୍ଟିରେ ଖାଇ ଖାଇ କରି ଥକିଗଲି। ଆଚ୍ଛା, ମୁଁ ଥକିଗଲି, ତ ଆମେ କହିପାରିବା I got tired, I got tired. ଆଚ୍ଛା, କ'ଣ କରି କରି? ଖାଇ ଖାଇ କରି। I got tired, tired of ଆମେ ୟୁଜ୍ କରିପାରିବା ପିଲାମାନେ। I got tired of back to back, back to back eating, back to back eating in the party. ପାର୍ଟିରେ, in the party. ଜାଣିପାରିଲେ ପିଲାମାନେ? ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା? I got tired of back to back eating in the party. ପାର୍ଟିରେ ମୁଁ ଖାଇ ଖାଇ କରି ଥକିଗଲି।
ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେ ଖାଇ ଖାଇ କରି ମୋଟି ହୋଇଯାଉଛି। ଦେଖନ୍ତୁ, କାହାର କିଛି ଅବସ୍ଥାରେ ପରିବର୍ତ୍ତନ ହେଉଛି। ସେ ଆଗରୁ ମୋଟି ନଥିଲା, ଏବେ ଧୀରେ ଧୀରେ ଖାଇ ଖାଇ କରି, ବାରମ୍ବାର ବାରମ୍ବାର ଖାଇ ଖାଇ କରି ମୋଟି ହେଇଯାଉଛି। ତାମାନେ ଅବସ୍ଥାରେ ପରିବର୍ତ୍ତନ ଆଉଛି। ତ ଏଠି ଆମେ ଗେଟ୍କୁ ଆଜ୍ ଅ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବା ପିଲାମାନେ। ସୋ ସେ ଖାଇ ଖାଇ କରି ମୋଟି ହେଇଯାଉଛି, ତ ଆମେ କହିପାରିବା ସି is କିମ୍ବା he is getting, है ना? He is getting fat, fat, fat back to back, back to back eating, back to back eating. ସେ ଖାଇ ଖାଇ କରି ଥକି ଯାଉଛି। He is getting fat କିମ୍ବା she is getting fat back to back eating. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜ୍, ଯାହାକୁ ଆପଣ ଓଡ଼ିଆରେ କହିଲା ବେଳେ ବାକ୍ୟ ଭାବନ୍ତି ଯେ ଆମେ କ'ଣ ଏଥିପାଇଁ ୟୁଜ୍ କରିପାରିବୁ, ଆଉ ଯାହାର ଇଂଲିଶ ନ ଜାଣିବା କାରଣରୁ ଆପଣ ସେଣ୍ଟେନ୍ସ ମଧ୍ୟ ଠିକ୍ରେ କହିପାରନ୍ତିନି। ବଟ୍ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍, ସେଇ ସବୁ ଯେଉଁ ସେଣ୍ଟେନ୍ସ ଆପଣ କହିପାରୁନଥିଲେ, I think ଆଜିଠାରୁ ଆପଣମାନେ କହିପାରିବେ, ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ୟୁଜ୍ କରିବେ। ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।